ସମସ୍ତ ଗୁରୁଜନ ଓ ପିଲାମାନଙ୍କୁ ମୋର ଶ୍ରଦ୍ଧେୟ ଛୋଟ ଛୋଟ ପିଲାମାନଙ୍କୁ ମୋର ଶୁଭେଚ୍ଛା। ଆଜି ପ୍ରଭୁ ସତ୍ୟସାଇ ବାବାଙ୍କର 97ତମ ଜନ୍ମବାର୍ଷିକ। ଆଜି ଏଇ ଯେଉଁ ବିଦ୍ୟାଳୟ ତାଙ୍କର ନୀତି ଆଦର୍ଶରେ, ସାଇଙ୍କ ନୀତି ଆଦର୍ଶରେ ଏଇ ଯେଉଁ ବିଦ୍ୟାଳୟଟି ଚାଲିଛି, ଏ ସ୍କୁଲର ଯିଏ ଅଛନ୍ତି ସମ୍ପାଦକ ପ୍ରଶାନ୍ତ ଭାଇ, ସେ ଜଣେ ସମାଜସେବୀ। ସବୁବେଳେ ତାଙ୍କ କଥାରେ ମୁଁ ବହୁତ ଅନୁପ୍ରାଣିତ ହେଇଛି, ତାଙ୍କଠୁ ବହୁତ ଶିଖିଛି। ମୁଁ ସବୁବେଳେ ଚାହେଁ ଏଇ ଯେଉଁ ବାବାଙ୍କର ନୀତି ଆଦର୍ଶରେ ଏଇ ଯେଉଁ ବିଦ୍ୟାଳୟଟି ଚାଲିଛି, ଏଇ ଛୋଟ ପିଲାମାନେ ସବୁବେଳେ ସେଇ ନୀତି ଆଦର୍ଶରେ ଯଦି ଆଗକୁ ଯିବେ, ପାଠ ପଢ଼ିବେ, ଶିକ୍ଷା କରିବେ। କେବଳ ପାଠର ମୂଲ୍ୟ ଯେ ଆମେ କହିବା, ପାଠ ସାଙ୍ଗରେ ଯେଉଁଟା କୁହେ ସାଠ, ପାଠ ଜଣେ ପଢ଼ିଲେ ଯେ ଭଲ ମଣିଷ ହେବ ସେ କଥା କହିପାରିବାନି। ଭଲ ମଣିଷ ହେଲେ ସେ ଭଲ ପାଠ ପଢ଼ିବ, ସିଏ ସମାଜକୁ ଦିଗ୍ଦର୍ଶନ ଦେବ। ସମାଜ କେବଳ ଆଶା କଲେ ଗୋଟେ ଭଲ ମଣିଷ। ଆଜିର ସମାଜ ବିପଦଗାମୀ ହେଉଛି। ଦୀର୍ଘ ଆପଣମାନେ ଦେଖିଥିବେ, ଏଠି ଯେଉଁମାନେ ଅଛନ୍ତି ମୋର ଗୁରୁଜନ ମାନେ, ସେ ଦେଖିଥିବେ ବିଗତ ଦିନରେ ଏ ସମାଜ ଯାହା ଥିଲା, ଏବେ ଆଉ ସେ ସମାଜ ସେଇଆ ନାହିଁ। ଆଗକୁ ପରିସ୍ଥିତି ଆପଣମାନେ ଦେଖୁଥିବେ କିଭଳି ହେଇ ଆସୁଛି। ତେଣୁ ଏଇ ଛୋଟ ଛୋଟ ପିଲାମାନେ ସେଇ ସାଇଙ୍କ ନୀତି ଯେଉଁ ଆଦର୍ଶରେ ଅନୁପ୍ରାଣିତ ହେବେ, ଏତିକି ମୁଁ ମୋର ବକ୍ତବ୍ୟ ରଖି।